ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ମୁଁ ସିମଲା ମରିଚ, ଯାହାକୁ କ୍ୟାପ୍ସିକମ୍ଟି ମଧ୍ୟ କୁହନ୍ତି, ଏହି କ୍ୟାପ୍ସିକମ୍ଟି ଦେଖି ନିଅନ୍ତୁ, ମୁଁ କେମିତି ଚାରା ପ୍ରସ୍ତୁତ କରିକି ମୁଁ ଗଛ ଲଗାଇବି। ଏହି କ୍ୟାପ୍ସିକମ୍ ଟିକେ ଏମିତି ପାଚି ଯାଇଥିବ, ଆପଣ ମାର୍କେଟରେ ବି ମିଳୁଥିବ କେତେବେଳେ ଯଦି ଆଣନ୍ତୁ କିମ୍ବା ଘରକୁ ଆଣି ଦେଇଛନ୍ତି, ପାଚି ଯାଇଛି, ତାହେଲେ ଆପଣ ସେଠି ନଷ୍ଟ କରିବା ପୂର୍ବରୁ ଆପଣ ଗଛ କରିନିଅନ୍ତୁ। କେମିତି ଆମେ ଏଇ କ୍ୟାପ୍ସିକମ୍ରୁ ଆମେ ଚାରା କରିପାରିବା ଆଉ ସେଇ ଚାରାକୁ ବି ଆମେ କେମିତି ଲଗେଇକି ଆମେ କ୍ୟାପ୍ସିକମ୍ ଫଳାଇ ପାରିବା, ତାହେଲେ ଦେଖିନିଅନ୍ତୁ ଭିଡ଼ିଓଟି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପାଚିଲା ଫଳଟିଏ ଆଣିଛି ଆଉ ସେଇଟାରୁ କେମିତି ଆମେ ମଞ୍ଜି କାଢ଼ିବା ଆଉ ସେଇ ମଞ୍ଜି କେମିତି ଆମେ ଲଗେଇବା, ଚାରା ହେଇଯିବ, ତାପରେ ଆମେ କେମିତି ଗଛ ଲଗେଇବା, ସେଇ ପ୍ରୋସେସ୍ରେ ମୁଁ କରୁଛି। ବର୍ତ୍ତମାନ ଦେଖିନିଅନ୍ତୁ ତାହେଲେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ଫଟେଇ ନେଇଛି କ୍ୟାପ୍ସିକମ୍ଟି, ମୁଁ ବର୍ତ୍ତମାନ କାଟି ନେଉଛି। ଏବେ ମୁଁ କାଟି ନେଲି, ଦେଖିନିଅନ୍ତୁ। ତାର ଯେଉଁ ଅଛି ମଞ୍ଜି ଯାକ ଆମେ କାଢ଼ି ନେବା। ଏଇ ମଞ୍ଜି ଗୁଡ଼ିକ ହାତରେ ଆମେ ଏହିପରି ଭାବରେ କାଢ଼ି ନେବା। ଏଇଠି ବି ଆପଣ ରୋଷେଇ କରି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ମଞ୍ଜିଟି କାଢ଼ି ସାରିଲା ପରେ ନଷ୍ଟ ବି ହେବନି କ୍ୟାପ୍ସିକମ୍ଟି। ଦେଖନ୍ତୁ, ଏବେ ମଞ୍ଜି ମୁଁ ଏ ଫାଳଟାରୁ କାଢ଼ି ନେଲି, ଆଉ ଗୋଟିଏ ଫାଳରୁ ବି ମଧ୍ୟ କାଢ଼ି ନେବି। ଦେଖନ୍ତୁ କେତେ ମଞ୍ଜି ବାହାରିଲା ମୋର। କିନ୍ତୁ ପାକଳ ହେଇଥିବା ନିହାତି ଦରକାର, ତାହେଲେ ଯାଇକି ମଞ୍ଜି ହେଇପାରିବ। ଆମେ ଗଛ ପାଇଁ ମଞ୍ଜି କିଛି ଦରକାର ନାହିଁ କିଣିବା, ଆପଣ ଏଇ ଟେକ୍ନିକ୍ରେ କରନ୍ତୁ, ନିଶ୍ଚୟ ଆପଣଙ୍କର ଚାରା ପ୍ରସ୍ତୁତ ହେଇଯିବ। ଆଉ ଏଇ ମାର୍ଚ୍ଚ ମାସରେ ହିଁ ଲଗେଇଲେ ଭଲ ହେବ। ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ହିଁ ଲଗେଇଲେ କ୍ୟାପ୍ସିକମ୍ ଭଲ ହେବ ଆଉ ସେଇଟା ଆପଣଙ୍କର ଫଳ ଧରୁଥିବ ସବୁବେଳେ ପାଇଁ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି, ଦୁଇଟି ଯାକ ଫାଳରୁ ମୋର କାଢ଼ି ନେଲି, ମୁଁ ଏଠି ରଖିନେଲି। ମୁଁ ବି ପିଠଉ ଭଜା କଲେ ବି ମୋର ହେବ। ଆଉ ଏଇ ମଞ୍ଜିଟିକୁ ଆପଣ କ'ଣ କରିବେ ନା ଖରାରେ ଶୁଖେଇ ନେବେ। ଖରାରେ ଶୁଖେଇ ନେଇ ଆପଣ ଗୋଟେ 3-4 ଦିନ ଖରାରେ ପୁରା ଶୁଖେଇ ନେବେ, ପୁରା ଶୁଖିଯିବ। ଦେଖନ୍ତୁ, ମୁଁ ଶୁଖେଇକି ବି ରଖିଛି, ମୁଁ ଆପଣଙ୍କୁ ଦେଖେଇ ନେବି। ଶୁଖିଲା ପରେ ଏହିପରି ଭାବରେ ଆପଣଙ୍କର ମଞ୍ଜି ଗୁଡ଼ିକ ଏମିତି ହେଇଯିବ। ଦେଖନ୍ତୁ, ଏଠି ମୁଁ ଶୁଖେଇକି ରଖିଛି। ଏମିତି ଆପଣଙ୍କର ଶୁଖିଲା ମଞ୍ଜିଟି ପୁରା ଏହିପରି ଭାବରେ ପୁରା ଶୁଖିଯିବ। ଶୁଖିଗଲା ପରେ ଆମେ କ'ଣ କରିବା? ଚାରା ପ୍ରସ୍ତୁତ କରିବା। ହେଲେ ଆମେ କେମିତି ଚାରା ପ୍ରସ୍ତୁତ କରିବା ଫ୍ରେଣ୍ଡସ୍ ମାନେ, ଦେଖିନେବା। ତାହେଲେ ମୁଁ ତ ଆପଣଙ୍କୁ ମଞ୍ଜିଟି ଦେଖେଇଲି, ମଞ୍ଜି କେମିତି ହେଉଛି, ତାହେଲେ ଆମେ ଚାରାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ଯେଉଁ ଡକୁ ଡକୁ ଆସୁଛି ଆମର ଗଛ, ଏଇ ଚାରା ଯେଉଁ ଆଣୁଛି ସେ ତାର ଡକୁ। ଯଦି ଆପଣଙ୍କର ଡକୁ ନାହିଁ ବି, ଆପଣ ଗୋଟେ ଡବା ସାହାଯ୍ୟରେ ଏମିତି ହୋଲ୍ କରିନେବେ, କରିକି ବି ମାଟି ପୂରେଇକି ବି ଆପଣ ଚାରା କରିପାରିବେ। ଏବେ ମୁଁ କିଛି ମାଟି ନେଉଛି। ଦେଖନ୍ତୁ, ଏଇ ମାଟିକୁ ମୁଁ ଅଳ୍ପ କିଛି ମାଟି ନେବି, ଯେତିକି ଦରକାର ଏହି ଡକୁ ପାଇଁ ମୁଁ ସେତିକି ହିଁ ନେବି। ଦେଖନ୍ତୁ, ମୁଁ ଡକୁ ପାଇଁ ଅଳ୍ପ ମାଟି ନେଲି, ଆଉ ଟିକିଏ ମାଟି ନେଇଯିବି ମୁଁ, ଅଳ୍ପ ହେଇଯିବ। ଏବେ ମୁଁ ଡକୁ ପାଇଁ ମାଟି ନେଲି, ଚାରା ପ୍ରସ୍ତୁତ କରିବି। ଏବେ ମୁଁ ଦେଖନ୍ତୁ, ମୁଁ ନିମ ପିଡ଼ିଆ ଟିକେ ପକାଇ ନେଲି। ନିମ ପିଡ଼ିଆ ପକାଇଲେ ଆପଣଙ୍କର ଚାରା କିଛି ଖରାପ ହେବନି ଆଉ ଭଲ ହେଇକି ରହିବ। ଏବେ ମୁଁ କିଛି କୋକୋପିଟ୍ ପକାଇବି। କୋକୋପିଟ୍ ପକାଇଲେ ଆମର ଚାରାଟି ଭଲ ହେବ, ଗ୍ରୋଥ୍ ହେବ ଆଉ ଚାରାଟି ଭଲ ପ୍ରସ୍ତୁତ ହେବ। ଯଦି ଆପଣଙ୍କ ପାଖରେ କୋକୋପିଟ୍ ବି ନାହିଁ, ତାହେଲେ ଆପଣ ରାଇସ୍ ହୁସ୍କୁ ଯାହାକୁ କୁହନ୍ତି, ସେଇଟା କୁଣ୍ଡା ତ ନୁହେଁ, କୁଣ୍ଡାଠୁ ଟିକେ ମୋଟା ମୋଟା ଥିବ, ଏଇ ଯେଉଁ ଧାନର ଉପରେ ଚୋପାଟି ଟିକେ ମୋଟା ଥିବ, କୁଣ୍ଡା ନୁହଁ, ପୁରା ଗୁଣ୍ଡ ନୁହେଁ, ଟିକେ ଥିବ, ରାଇସ୍ ହୁସ୍କୁ ତାକୁ କୁହନ୍ତି। ସେଇଟା ବି ଆପଣ ଆରାମରେ ଆଣିକି ବି ପକାଇ ପାରିବେ। କୋକୋପିଟ୍ ନଥିଲେ ସେଇଟା ବି ପକାଇକି ବି ଆପଣ ଚାରା ପ୍ରସ୍ତୁତ କରିପାରିବେ। ନହେଲେ ଯଦି କୋକୋପିଟ୍ ଅଛି, ଆପଣ କୋକୋପିଟ୍ ପକାଇକି ଆଉ କିଛି ନିମ ପିଡ଼ିଆ ପକାଇକି ଆପଣ ସଏଲ୍ ଏଇ ଗାର୍ଡ଼େନର ମାଟି ନେଇକି ଆପଣ କରିପାରିବେ ଚାରା। ଦେଖନ୍ତୁ, ଏବେ ମୁଁ ଡକୁ ଦେହରେ ଭରି କରିନେବି।
ମୁଁ ଏବେ ଡକୁ ଦେହରେ ଭରି କରି ନେଲି। କିଛି ଅଳ୍ପ ଟିକେ ଆମେ ମାଟି କାଢ଼ି ନେଇଥିବା, କାହିଁକି ତା ଉପରେ ପୁଣି ଦେବା ଆମେ ସେଇ ମାଟିଟିକୁ। ଏବେ ଆମେ ଶୁଖିଲା ମଞ୍ଜି ଯେଉଁ ରଖିଛେ, ଏଇ ଶୁଖେଇକି ଆମେ ସେଇ ମଞ୍ଜିଟିକୁ ପକାଇ ନେବା। ଦେଖନ୍ତୁ, ଏଇ କ୍ୟାପ୍ସିକମ୍ ମଞ୍ଜିକୁ ବା ସିମଲା ମରିଚ ମଞ୍ଜିକୁ ଆମେ ଏମିତି ପକାଇ ନେଲେ। ଏବେ ମୁଁ ପକାଇ ନେଲି। ଆପଣ ଏହିପରି ଭାବରେ ପକାଇ ନେବେ ଶୁଖେଇ ନେଇକି। ତାପରେ ଆପଣ ଯେଉଁ ମାଟି ପ୍ରସ୍ତୁତ କରିଥିଲେ, ସେଇ ମାଟିକୁ ଆମେ ଟିକିଏ ଉପରେ ଏମିତି ଛିଞ୍ଚିଲା ଭଳିଆ ଦେଇନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଟିକେ ଛିଞ୍ଚି ନେବେ ମାଟିକୁ ଉପରେ, ଯେମିତିକି ମଞ୍ଜିଟି ଟିକେ ଘୋଡ଼େଇ ହେଇଯିବ। ଦେଖନ୍ତୁ, ମାଟିଟି ମୋର ମଞ୍ଜିକୁ ବି ଘୋଡ଼େଇ ନେଲା। ଏବେ ଆମେ ପାଣି ଦେଇଦେବା। ଆମେ ଏବେ କେନ୍ ସାହାଯ୍ୟରେ ପାଣି ଦେଇଦେବା। ଯଦି କେନ୍ ନାହିଁ, ଆପଣ ଧୀରେ ଧୀରେ କୌଣସି ଇଏରେ ପକାଇ ନେବେ ବି। ଦେଖନ୍ତୁ, ଟିକେ ଯେଉଁ ମାଟିରେ ଆମେ ପକାଇଥିଲେ ଟିକେ ଟିକେ ବାହାରି ପଡ଼ିଛି। ଆପଣ ଆଉ ଟିକେ ଜଷ୍ଟ ଯେଉଁ ମାଟିଟି କରିଥିଲେ, ସେଇଟାକୁ ଟିକେ ଟିକେ ପକାଇ ନେବେ। ହେଇଗଲା ଆମର, ରେଡ଼ି ହେଇଗଲା ଏହି ଚାରା। ହେଲେ ଏଇ ଚାରାଟି ମୁଁ କରି ନେଇଯିବି, ଆପଣଙ୍କୁ ଦେଖାଉଛି। ଆଉ ଗୋଟିଏ ଡକୁରେ ମୁଁ ଚାରା ପ୍ରସ୍ତୁତ କରିଛି। ଦେଖନ୍ତୁ, ମୋର ଚାରା ଗୁଡ଼ିକ କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ କେତେ ବଢ଼ିଆ ଚାରା ଗୁଡ଼ିକ ହେଇଛି ମୋର କ୍ୟାପ୍ସିକମ୍ର। ଦେଖିନିଅନ୍ତୁ, ଏହିପରି ଭାବରେ ଆପଣ ଯଦି କରିକି ଏଇ ଡକୁରେ ଆପଣ ଏମିତି ଲଗେଇଦେବେ ଏଇ କ୍ୟାପ୍ସିକମ୍ ମଞ୍ଜିଟି, ସିମଲା ମରିଚ ମଞ୍ଜିଟି, ତାହେଲେ ଏହିପରି ଭାବରେ ଆପଣଙ୍କର ଚାରା ହେଇଯିବ। ତାହେଲେ ଚାରାଟିକୁ ଆମେ କିପରି ଲଗେଇବା, କ'ଣ କ'ଣ ପକାଇକି ଲଗେଇଲେ ଆମର ଗଛଟି ଭଲ ହେବ, ତାହେଲେ ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ଟି ବି ଦେଖାଉଛି। ମୋର ଚାରା ଗୁଡ଼ିକ ବି ହେଇଗଲାଣି, ମୁଁ ଏବେ ଲଗେଇ ନେବି ଦୁଇଟି। ଏବେ ଆମେ ଗୋଟିଏ ନେବା। ଦେଖନ୍ତୁ କ'ଣ ମୁଁ ନେଇଛି, ଗମଲା। ଏଇ ଗମଲାଟି ମୋର ଛୋଟ ଗମଲା, ବେଶୀ ବଡ଼ ନାହିଁ, 6 ଇଞ୍ଚ ବାଇ 6 ଇଞ୍ଚର ମୋର ଗମଲାଟି ଅଛି। ମୁଁ ବର୍ତ୍ତମାନ ମାଟି ତିଆରି କରିବି। ମାଟି ପାଇଁ କ'ଣ କ'ଣ ନେବି ଦେଖିନିଅନ୍ତୁ। ମୁଁ ଏବେ ଗାର୍ଡ଼େନର କିଛି ମାଟି ନେଉଛି। ଦେଖନ୍ତୁ, ମୁଁ ଗାର୍ଡ଼େନର ମାଟି ନେଲି, ଗାର୍ଡ଼େନର ମାଟି ନେଲି, ଆଉ କିଛି ନିମ ପିଡ଼ିଆ ବି ପକାଇ ନେବି। କାହିଁକି ଆମର ନିମ ପିଡ଼ିଆଟି ଯଦି ପକାଇବେ, ତାହେଲେ ଅତି ଏତେ ବେଶୀ ଆପଣଙ୍କର ପୋକ ଧରିବନି, ଜଲ୍ଦି ପୋକ ଧରିବନି। ବହୁତ ଦିନ ପରେ ଯାଇକି ପୋକ ଧରିବ, ସେତେବେଳକୁ ସ୍ପ୍ରେ କରିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ମାଟିରେ ଆମର ଫଙ୍ଗସ୍ ଲାଗିବନି କି ଏତେ ଚାରାରେ ବି ଆମର ପୋକ ଲାଗିବ ନାହିଁ ଗଛରେ। ତାହେଲେ ଆମେ ନିମ ପିଡ଼ିଆ କିଛି ପକାଇ ନେଲେ, ଏବେ ଘାଣ୍ଟି ନେବା। ଏବେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଭଲ କି ଘାଣ୍ଟି ନେବେ। ନିମ ପିଡ଼ିଆଟି ଯେପରି ମିଶିଯିବ ମାଟି ଦେହରେ, ଆମର ଗାର୍ଡ଼େନ୍ ମାଟିଟି ଯେହେତୁ ଆମର ଯେଉଁ ମାଟି ବି ହେଉଛି ହଉ, କିନ୍ତୁ ଟିକିଏ ନିମ ପିଡ଼ିଆ ପକାଇ ନେବେ ଯଦି ଗଛଟି ଆପଣଙ୍କର ଜଲ୍ଦି ପୋକ ଧରିବନି। ଏବେ ଆମେ ପକାଇ ନେବା କିଛି ମୁଁ ଯେଉଁ ରଖିଛି କମ୍ପୋଷ୍ଟ, ସେଇ କମ୍ପୋଷ୍ଟ ମୋର କେଉଁଠିର କିଚେନ୍ ୱେଷ୍ଟରୁ ମୁଁ କମ୍ପୋଷ୍ଟ ତିଆରି କରି ରଖୁଛି। ଆପଣଙ୍କୁ ବି କହିଛି, ଗୋଟିଏ ଭିଡ଼ିଓରେ ବି ଦେଇଛି, ଆପଣ ଦେଖିନିଅନ୍ତୁ କେମିତି କମ୍ପୋଷ୍ଟ ତିଆରି ହେଉଛି। ଆପଣ କମ୍ପୋଷ୍ଟ କରିନେବେ, ଗୋଟେ 3 ମାସରେ ଆପଣଙ୍କର ଗୋଟେ ବାଲ୍ଟି ଲେଖେ ବାହାରି ପଡ଼ିବ କମ୍ପୋଷ୍ଟ। ସେ କମ୍ପୋଷ୍ଟ ହେଲା ବେଳକୁ ଆପଣଙ୍କର ଯଥେଷ୍ଟ, କିଛି ବି ଆଉ ଦରକାର ନାହିଁ। ଯଦି କମ୍ପୋଷ୍ଟ ପକାଉଛନ୍ତି, କିଛି ବି ଖତ ବି ଦରକାର ନାହିଁ ଆପଣଙ୍କର, ଗୋବର ଖତ। ଯଦି ଗୋବର ଖତ ପକାଉଛନ୍ତି, କମ୍ପୋଷ୍ଟ ଦରକାର ନାହିଁ। ଆପଣ ଯେଉଁଟା ହେଲେ ଗୋଟେ ବି ପକାଇଲେ ବି ଚଳିବ। ଆଉ ମଝିରେ ବି ଆପଣ ଯଦି କମ୍ପୋଷ୍ଟ ପକାଉଛନ୍ତି, ତାପରେ ବି ଟିକେ ଗୋବର ଖତ ଦେବେ ଆଉ ମାସେ ଛାଡ଼ିକି, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପକାଇ ନେଉଛି କମ୍ପୋଷ୍ଟ। ଏ କିଚେନ୍ ୱେଷ୍ଟର କମ୍ପୋଷ୍ଟ ମୋର ପଡ଼ିଗଲା। ବର୍ତ୍ତମାନ ମୁଁ ଏବେ ଘାଣ୍ଟି ନେବି। ଆମେ ଭଲକି ଘାଣ୍ଟି ନେବା। ମୁଁ ଏବେ ଘାଣ୍ଟି ନେଲି ସମ୍ପୂର୍ଣ୍ଣ ରୂପେ ମାଟିଟିକୁ। ଏବେ ଆମେ ଗମଲାରେ ଦେଇନେବା। ଦେଖନ୍ତୁ, ମାଟିଟି ପୁରା ତ ମୁଁ ମିଶାଇ ନେଇଛି କମ୍ପୋଷ୍ଟ ଆଉ ନିମ ପିଡ଼ିଆ ଆଉ ଗାର୍ଡ଼େନର ମାଟି, ଆଉ କିଛି ବି ପକାଇନି। ମୁଁ ତ ଆପଣଙ୍କ ଆଗରେ ହିଁ ପକାଉଛି ସବୁ। ଏବେ ଆମେ ଗମଲାରେ ମାଟି ଭରି କରି ନେବା। ଦେଖନ୍ତୁ, ଏବେ ଆମେ ମାଟି ଭରି କରି ନେବା।
ଆମେ କାହିଁକି ଗଛଟି ଲଗେଇବା? ଗଛଟି ଲଗେଇଲେ ଆମର ଯେମିତି ଗଛଟି ଗ୍ରୋଥ୍ ହେବ ଆଉ ସିମଲା ମରିଚ ଧରିବ, ସେମିତି ହିଁ ଆମେ ଟେକ୍ନିକ୍ରେ ଲଗେଇବା ଦରକାର। ଦେଖନ୍ତୁ, ଏବେ ମୁଁ ମାଟିଟି ନେଇଥିଲି, ଯାହା ବି ହେଇଗଲା ମୋର ସମ୍ପୂର୍ଣ୍ଣ ରୂପରେ। ଦେଖନ୍ତୁ, ଟିକେ ଆମେ ଏମିତି ଦବେଇ ନେବା। ଦେଖନ୍ତୁ, ମୋର ହେଇଗଲା ମାଟିଟି ଠିକ୍ରେ। ଏବେ ଆମେ ଖେଳେଇ ନେବା ମାଟିଟିକୁ। ଏ ମାଟିଟି ମୁଁ ଖେଳେଇ ନେଲି। ଆମେ ଏବେ ଲଗେଇ ନେବା ସିମଲା ମିରିଚକୁ। ଦେଖନ୍ତୁ, ଏବେ ଆମେ ଗଛଟିକୁ କାଢ଼ିବା ଧୀରେ ଧୀରେ। ମୁଁ ଟିକେ କାଢ଼ିବାକୁ ପଡ଼ିବ, ଖୋଳିବା ପାଇଁ ପଡ଼ିବ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମାଟି ମୁଁ ଗମଲାରେ ଲଗେଇ ନେଇଛି। ଏବେ ଆମେ ଚାରାଟିକୁ କାଢ଼ିବା। ଧୀରେ କାଢ଼ିବା, କାହିଁକି ଚାରା ଅତି ଛୋଟ ଛୋଟ ଅଛି, ଭାଙ୍ଗି ଯାଇପାରେ, ଛିଡ଼ି ଯାଇପାରେ ତା'ର ଚେରରୁ। ସେଥିପାଇଁ ଆମେ ମାଟି ସାଙ୍ଗେ ହିଁ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟି ସାଙ୍ଗେ କାଢ଼ିଲି। ଏତିକି ଚାରା ମୋର ବାହାରିଲା। ମୁଁ ଏବେ ଲଗେଇ ନେବି। ସବୁ ଯାକ ତ ଲଗେଇବିନି, ମୁଁ କେବଳ ଦୁଇଟି ଲଗେଇବି। ଦେଖନ୍ତୁ, ଏଇଠି ଗୋଟିଏ ଲଗେଇବି, ଏଇଠି ଗୋଟିଏ ଲଗେଇବି। ବେଶୀ ଯଦି ଲଗେଇବେ ତାହେଲେ ଗଛ ଗ୍ରୋଥ୍ ହେବନି ଆପଣଙ୍କର। ଦେଖନ୍ତୁ, ଏହିପରି ଭାବରେ ମାଟିଟିକୁ ବର୍ତ୍ତମାନ କାଢ଼ି ନେଲି, ମୁଁ ଲଗେଇ ନେଲି। ମୁଁ ବଡ଼ ଦୁଇଟି ହିଁ ଲଗେଇବି, ଆଉ ଛୋଟ ଲଗେଇବିନି, କାହିଁକି ଗଛ ବହୁତ ଛୋଟ। ଏଇଟା ବି ଛୋଟ ହେଇଛି ଗୋଟେ, ଆଉ ଗୋଟିଏ ବଡ଼ଟି ଆଣିବି। ଏଇଟା ମୁଁ ଲଗେଇବିନି, ଏଇଟା ରଖିନେବି, ପୁଣି ଟିକେ ବଡ଼ ହେଲେ ଲଗେଇବି। କେବଳ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ମୁଁ ଲଗେଇ ନେଉଛି। ଦେଖନ୍ତୁ, ବଡ଼ ଦୁଇଟି ମୁଁ ଲଗେଇ ନେଲି। ଏବେ ଆମେ ଟିକେ ଟିକେ ଚାପି ନେବା। ଦେଖନ୍ତୁ, ଏଇ ଯେଉଁ ଗଛଟି ବି ମୋର ବାହାରି ପଡ଼ିଲା, ସେ ମାଟିରେ ହିଁ ଲଗେଇଦେଲେ ବି ହେଇଯିବ। ମାଟିଟି ତ ଅଛି, ମୁଁ କାଢ଼ି ନଥିଲି। ଏଇଠି ବଡ଼ ହେଲେ ମୁଁ ପୁଣି ଆଉ ଲଗେଇବି। ଦେଖନ୍ତୁ, ମୋର ଏଇ ଗଛ ଏମିତି ରହିଗଲା। ବର୍ତ୍ତମାନ ଏଇଟାରେ ମୁଁ ଲଗେଇ ନେଲି। ଆପଣ ତ ଟିକେ ଟିକେ ଏମିତି ମୂଳରୁ ଟିକେ ଚାପି ନେବେ। ଏବେ ଆମେ ପାଣି ଟିକେ ଟିକେ ପକାଇ ନେବା। ଦେଖନ୍ତୁ, ଟିକେ ଭଲକି ପାଣି ଦେବେ। ଫାଷ୍ଟ ଟାଇମ୍ ପାଣିଟା ଦେଲା ବେଳକୁ ଯେମିତି ଭଲକି ପାଣି ଦେବେ। ତାପରେ ଆପଣ ଛାଇରେ ରଖିନେବେ ଗଛଟିକୁ, ଖରା ରଖିବେନି। ଯେହେତୁ ନୂଆ ଗଛଟି ଲଗେଇଛନ୍ତି, ଟିକେ ଚେର ଲାଗିବାକୁ ଟାଇମ୍ ଲାଗିବ। ବେଶୀ ଖରା ଦେବେନି। ଆପଣ ଟିକେ ଛାଇରେ ରଖିନେଲେ ଆପଣଙ୍କର ଗଛଟି ପୁରା ଲାଗିଯିବ ଚେରଟି। ଯେତେବେଳେ ଚେରଟି ଲାଗିଯିବ, ଆପଣ ଗୋଟେ 8 ଦିନ ଛାଇରେ ରଖିବେ, ଟିକେ ଟିକେ ପାଣି ଦେବେ। କିନ୍ତୁ ଯେଉଁଦିନ ଲଗେଇବେ ଟିକେ ଅଧିକା ପାଣି ଦେବେ। ତାପରେ ଛାଇରେ ରଖିନେବେ। ରଖିକି 8 ଦିନ ଗଲା ପରେ ଆପଣ ଖରାକୁ ଆଣିବେ। ତାହେଲେ ଗଛଟି ଆପଣଙ୍କର ସୁସ୍ଥ ହେବ ଆଉ ଗଛଟି ବି ମରିବନି, ଆଉ ଭଲ ଫୁଲ ଆଉ ଆପଣଙ୍କର ସିମଲା ମରିଚ, ଯାହା କୁହନ୍ତି କ୍ୟାପ୍ସିକମ୍, ଭଲ ଧରିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ସିମଲା ମିରିଚ କେମିତି ଲଗାନ୍ତି ମୁଁ ଦେଖେଇ ନେଲି ଆପଣଙ୍କୁ, ଚାରା ବି କିପରି ହେଉଛି ଆପଣଙ୍କୁ ବି କହିନେଲି। ତାହେଲେ ଆପଣଙ୍କର ଯଦି ପାଚିଲା ସିମଲା ମିରିଚ ଅଛି, ତାହେଲେ ନିଶ୍ଚୟ ଆପଣ ସିମଲା ମିରିଚଟି ଆଣନ୍ତୁ। ଆପଣ ଏହିପରି ଟେକ୍ନିକ୍ରେ ଯଦି ଲଗେଇବେ, ଆପଣଙ୍କର ସିମଲା ମରିଚ ଅଭାବ ହେବନି ଆଉ କିଣିବାକୁ ବି ଦରକାର ନାହିଁ। ଆପଣଙ୍କର ଘରେ ଯଦି ଗମଲା ଅଛି ଲଗାନ୍ତୁ, ନହେଲେ ଯଦି କିଛି ଡବା ଫବା ବି ଫାଟି ଯାଇଛି ସେଥିରେ ଲଗାନ୍ତୁ, କିମ୍ବା ବାଲ୍ଟି ଯଦି ଫାଟିଯାଇଛି ସେଥିରେ ବି ଲଗାନ୍ତୁ। ଯଦି ଓସାରିଆ ମୁହଁ ଅଛି ତ ଆପଣଙ୍କର ଆରାମରେ ଗୋଟେ 5 6ଟି ଗଛ ରହିଯିବ ଆଉ ଆପଣଙ୍କର କ୍ୟାପ୍ସିକମ୍ ବି ଭର୍ତ୍ତି ହେଇଯିବ। ଆପଣ ଖାଇ ଖାଇକି ବି ସରିବନି। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ ଦବେଇକି ଆପଣ ଅନ୍ କରିନେବେ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓ ଯାକ ମୋର ଯାଇପାରିବ ପ୍ରଥମରେ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି କମେଣ୍ଟ ଦରକାର କେଉଁଥିରେ, ତାହେଲେ ନିଶ୍ଚୟ କହିଲେ ମୁଁ କମେଣ୍ଟ ମାଧ୍ୟମରେ ଯାହା ଦେଖିବି ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତାହେଲେ ରହିଲି, ବାଏ, ନମସ୍କାର। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।